ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆଜି ଆମେ ବନାମା ଆମ୍ବର କାକରା ପିଠା। ଆପଣମାନେ ଯଦି ଏମିତି କରି ଆମ୍ବର କାକରା ପିଠା ବନାବେ, ଦେଖିବେ ବହୁତ ହି ଭଲ୍ ବନବା କାକରା ପିଠାଟା। ମୁଇଁ ନ ଦେଖୁନ୍ ଏତ୍କି ପାଚିଲା ଆମ୍ବ ନେଇଯାଇଛେ। ଆମ୍କେ କାଟିକରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆମ୍କେ ମୁଇଁ ଇନ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଆଉ ତାର୍ ପେଷ୍ଟ ଭଳିଆ ବନିଯାଇଛେ। ଗ୍ୟାସ୍ରେ ଆମେ କଢ଼େଇ ବସେଇଦେମା। ମୁଇଁ ଇନୁ 1 କପ୍ ପାଣି ନେଇଯାଉଛେଁ। ହାଫ୍ କପ୍ ଚିନି ନେଇଯିମା, ଚିନିକେ ଦେଇଦେମା। ହାଫ୍ ଚାମଚ ଲୁଣ ଦେଇଦେମା। 2 ନ 3 ତେଜପତ୍ର ଦେଇଦେମା। ଚିନି ବିଲବାର ତକ ଆମେ ପାଣିକେ ଫୁଟାମା। ଚିନିଟା ବିଲିଗଲାନ, ଆମେ ଯେନ୍ ଆମ୍ର ପେଷ୍ଟଟା ବନେଇକି ରଖିଥିଲା ଏଥିରେ ଦେଇଦେମା। ଯେନ୍ କପ୍ରେ ମୁଇଁ ପାଣି ଦେଇଛେ, ସେ କପ୍ରେ 1 କପ୍ ମୁଇଁ ଇନୁ ଆମ୍ବର ପେଷ୍ଟକେ ଦେଇଦେମି। ଏନ୍ତା ଚମଚରେ ଆମେ ମିକ୍ସ କରିଦେମା। ଆଉ ଇନ 2 ମିନିଟ୍ ତକ ଆମେ ଫୁଟେଇଦେମା। ଯେନ୍ କପ୍ରେ ମୁଇଁ ପାଣି ନେଇଥିଲି, ସେ କପ୍ରେ ମୁଇଁ ହାଫ୍ କପ୍ ସୁଜି ନେଇଛେ, ହାଫ୍ କପ୍ ଅଟା ନେଇଛେ। ଅଟା ଆଉ ସୁଜିକେ ମୁଇଁ ଏନ୍ତା ଧୀରେ ଧୀରେ କରି ଢାଲି ତେଲ ଯିମି ଆଉ ଚମଚରେ ଏନ୍ତା ମିକ୍ସ କରିତେଲ ଯିମି। ଗ୍ୟାସ୍ର ଫ୍ଲେମ୍କେ ଆମେ ଇନ ଲୋ କରିଦେମା। ସୁଜି ଆଉ ଅଟାକେ ଏନ୍ତା ଦେଇକରି ଆମେ ଚମଚରେ ମିକ୍ସ କରିଦେଲ ଯିମା। ଇନ ଆମେ 1 ଚାମଚ ଘିଅ ଦେଇଦେମା। ଦେଖୁନ୍, ଇନ ଜନ୍ତୁଣିଟା ହେଇଗଲାନ। ଆମେ ଏତ୍କିରି କରି ରଖ୍ମା ଜନ୍ତୁଣିକେ। 5 ମିନିଟ୍ ଲାଗି ଆମେ ଗ୍ୟାସ୍କେ ବନ୍ଦ କରି ଢାପିକି ରଖିଦେମା। ଜନ୍ତୁଣିକେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ପ୍ଲେଟ୍ରେ ଆଗରୁ ତେଲ ଲଗେଇ ଦେଇଥିଲି। ପତ୍ରକେ ଆମେ ଏନ୍ତା କାଢ଼ି କରି ଅଲଗେଇ ଦେମା। ଜନ୍ତୁଣିକେ ଆମେ ଇହାଦେ ହାତେ ଏନ୍ତା ଚିଟକି ଦେମା। ଜନ୍ତୁଣିକେ ଭଲସେ ନାଇଁ ଚିଟକିବେ ବେଲେ ପିଠାଟା ଭଲସେ ନାଇଁ ଫୁଲେ। ଦେଖୁନ୍, ଇନ ମୁଇଁ ଜନ୍ତୁଣିକେ ଚିଟକି ଦେଇଛେଁ ଭଲସେ। ଗୋଟେ ଗୋଳା ହାତେ ନେଇଯିମା, ଗୋଟେ ଗୋଳା ହାତେ ନେଇଯିମା ଆଉ ଏନ୍ତା ଆମେ ତାକେ ବେଲମା। ଗୋଟେ ଚାମଚ ତେଲ ଆମେ ବେଲା ପିଢ଼ାରେ ଲଗେଇଦେମା, ଯେନ୍ଟାକି ପିଠାଟା ନାଇଁ ଲଟକେ। ଇହାଦେ ଆମେ ଏନ୍ତା ବେଲି ଦେମା। ବେଶୀ ପତଲା କରି ଆମେ ନାଇଁ ବେଲୁ, ଏତ୍କିରି ପତଲା କରି ବେଲମା। ବେଶୀ ପତଲା କରିଦେଲେ ପିଠାଟା ଭଲ୍ ନାଇଁ ବନେ। ଏନ୍ତା ଆମେ ଗ୍ଲାସ୍ଟେ ନେଇଯିମା, ଏନ୍ତା ମଝିରେ ଦବେଇ ଦବେଇ ଦେମା। ସାଇଡ଼୍ ସାଇଡ଼୍ ଆମେ ଏନ୍ତା କାଢ଼ିଦେମା। କେତେ ସୁନ୍ଦର ଗୋଲ ଗୋଲ ଆମର ପିଠା ବନିଛେ। ଆମେ ଗୋଟେ ପ୍ଲେଟ୍ରେ ରଖିଦେମା। ବାକି ସବୁ ଜନ୍ତୁଣିକେ ବି ମୁଇଁ ଏନ୍ତା ପିଠା ବନେଇ ଦେଇଛେ। ଇହାଦେ ଏଇ ପିଠାମାନଙ୍କୁ ଚାଲୁନ୍ ଛାନମା। ମୁଇଁ ଗ୍ୟାସ୍ରେ ଆଗରୁ ତେଲକେ ଗରମ କରିଦେଇଥିଲି। ତେଲଟା ଗରମ ହେଲାନ। ଆମେ ଗ୍ୟାସ୍ର ଫ୍ଲେମ୍କେ ଇନୁ ଲୋ ଟୁ ମିଡ଼ିୟମ୍ ରଖ୍ମା। ଗୋଟେ ଗୋଟେ କରି ଆମେ ପିଠାମାନଙ୍କୁ ଏନ୍ତା ତେଲେ ଦେଇଦେମା। ଯେତ୍କିଟା କଢ଼େଇରେ ଧରବା, ଆମେ ହେତ୍କିଟା ପିଠା ଦେମା। ପିଠା ଦେଲା ବେଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କେ ଲୋ ରଖ୍ବେ। ଦେଖୁନ୍, ଇନ ପିଠାଟା କେତେ ସୁନ୍ଦର ଭାବେ ଫୁଲୁଛେ। ପିଠା ତଳଟା ସିଝିଗଲାନ। ପିଠାକେ ଆମେ ଚମଚରେ ଇହାଦେ ଏନ୍ତା ଉଲ୍ଟେଇ ଦେମା। ପିଠାକେ ଆମେ ଲାଲିଆ ହେବାର ତକ ଏନ୍ତା ଉଲ୍ଟି ପୁଲ୍ଟି ଦେମା। ଦେଖୁନ୍, ଇନ ପିଠାଟା ହେଇଗଲାନ। ଆମେ ଛାନି କରି ଗୋଟେ ପ୍ଲେଟ୍ରେ ରଖିଦେମା। ବାକି ପିଠାମାନଙ୍କୁ ବି ଆମେ ହେନ୍ତା ଛାନିଦେମା। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ଆମ୍ବ କାକରା ପିଠା। ଆପଣମାନେ ବି ଏନ୍ତା ଆମ୍ବ କାକରା ପିଠା ବନାବେ, ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ସି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ବା।